ଜଗା ବଳିଆଙ୍କଠୁ ମୁଁ ବହୁତ କ୍ଲୋଜ୍ ଥିଲି। ସବୁଦିନ ସକାଳୁ ଆମେ ତାଙ୍କୁ ଖାଇବାକୁ ଦେଉ, ତାଙ୍କଠୁ କିଛି ମନସ୍କାମନା ମାଗୁଥିଲ, ଜଗା ବଳିଆ ପୂରଣ କରୁଥିଲେ। ଆଉ ସେଇଟା ମୁଁ ଜଳନ୍ତା ଏକ୍ଜାମ୍ପଲ୍। ତାଙ୍କର ଶୋଇବା, ଥଣ୍ଡା ପବନଟା ଖାଇବା, ଆରାମସେ ଶୋଇବାଟା ତାଙ୍କର କ'ଣ ଭୁଲ ଥିଲା? ତାଙ୍କୁ ମାରିକି ଚାଲିଗଲ। ସବିତା ଦାସ, କ୍ଲବ୍ ଟାଉନ୍, ଭୁବନେଶ୍ୱର।
ଜଗା ବଳିଆର ଚାଲିଛି ଏକାଦଶ, ଆପଣ କର୍ତ୍ତା ହିସାବରେ ବସିଛନ୍ତି।
ଆଜ୍ଞା।
କଣ କହିବେ ଜଗା ବଳିଆ?
ଜଗା ବଳିଆଙ୍କଠୁ ମୁଁ ବହୁତ କ୍ଲୋଜ୍ ଥିଲି। ମୁଁ ଆକ୍ଚୁଆଲି ଗୋଟେ ପଶୁ ପ୍ରେମୀ, ଆନିମାଲ୍ ଲଭର୍। ତ ସବୁଦିନ ସକାଳୁ ଆମେ ତାଙ୍କୁ ଖାଇବାକୁ ଦେଉ। ଆଉ ଗୋଟେ ସବୁଠୁ ସ୍ପେଶାଲ୍ ଥିଙ୍ଗ ହେଲା, ତୁମେ ଯାହା ବି ମନସ୍କାମନା, ଏକ ତ ପ୍ରଥମ ହେଲା ତୁମେ କର୍ମ ଠିକ୍ କର। ଆଉ ଯଦି ତୁମେ ସେ କର୍ମ ଭଲରେ ଆଉ ମନର ସେଇ ବିଶ୍ୱାସରେ ତାଙ୍କଠୁ କିଛି ମନସ୍କାମନା ମାଗୁଥିଲ, ଜଗା ବଳିଆ ପୂରଣ କରୁଥିଲେ। ଆଉ ସେଇଟା ମୁଁ ଜଳନ୍ତା ଏକ୍ଜାମ୍ପଲ୍। ମୁଁ ଜାଣିଛି ମୋର କ'ଣ ପୁରା ହେଇଛି। ତେଣୁକରି ଆଜି ଯେଉଁମାନେ ଜାଣିନାହାନ୍ତି ଆଉ ଏଠିକି ଆସୁଛନ୍ତି, ଯେତେବେଳେ ଜଗା ବଳିଆ ବିଷୟରେ ଶୁଣୁଛନ୍ତି, ସେମାନେ ରିଗ୍ରେଟ୍ କରୁଛନ୍ତି କି କାଶ ଆମେ ବି ଜଗା ବଳିଆ ସହିତ ଦେଖା ହେଇଥାନ୍ତୁ, କାରଣ ତାଙ୍କ ସେ ସ୍ପେଶାଲିଟି ସେଇଆ ହିଁ ଥିଲା। କିନ୍ତୁ ଦେଖନ୍ତୁ, ଜଗା ବଳିଆକୁ ମାରିଦେଲେ, ଟ୍ରକ୍ ମାଡ଼ିକିରି ଚାଲିଗଲା। ତାକୁ ପ୍ରଥମେ ଭୋର 4ଟାରୁ ମୁଁ ହିଁ ଦେଖିଥିଲି, 2 ଜଣ ମରିକି ପଡ଼ିଥିଲେ ଇନଫୋସିଟି ରୋଡ଼ରେ। କିନ୍ତୁ କଥା ହେଲା, ଜଗା ବଳିଆ ମଲେ କାହିଁକି? ସେମାନେ ରୋଡ଼ ମଝିରେ ଶୋଉଛନ୍ତି, ସେମାନେ ମଣିଷ ନୁହଁ କି ଏତିକି ଚିନ୍ତା କରିବେ କି ଏଇଟା ରୋଡ଼ ମଝି, ଗାଡ଼ି ମାଡ଼ିଯିବ? ସେମାନଙ୍କୁ ବି ଥଣ୍ଡା ପବନ ଦରକାର, ଖୋଲା ଜାଗା ଦରକାର। ଯେଉଁ ଜାଗାଟା ତାଙ୍କର ଥିଲା ଶୋଇବା ପାଇଁ, ଆମେ ତାକୁ କାଟି କୁଟି, ଜଙ୍ଗଲ କାଟି କୁଟି ସଫା କରିକି ରୋଡ଼ ବନେଇଦେଲୁ। ଠିକ୍ ଅଛି, ରୋଡ଼ ବନେଇଲ, ତାହେଲେ ସେମାନେ କୁଆଡ଼େ ଯିବେ? ତାଙ୍କର ଶୋଇବା, ଥଣ୍ଡା ପବନଟା ଖାଇବା, ଆରାମସେ ଶୋଇବାଟା ତାଙ୍କର କ'ଣ ଭୁଲ ଥିଲା? ତାଙ୍କୁ ମାରିକି ଚାଲିଗଲ, ଆଜି ନାହାନ୍ତି। ଏମିତି ଆଜି ଜଗା ବଳିଆ ପଳେଇଲେ, ବହୁତ ଜଣ ଏମିତି ପଳଉଛନ୍ତି। ୟା ପାଇଁ ଦୋଷୀ କିଏ? ସେ ଜାଗାରେ ଆଜି ଯଦି ମଣିଷ ମରିଯାଇଥାନ୍ତା, ଥାନା ପାଣ୍ଡି, କେସ୍, ଏଫଆଇଆର୍, ପୋଲିସ, କୋର୍ଟ ସବୁ ହେଇଥାନ୍ତା। ଜଗା ବଳିଆ ପାଇଁ କାହିଁ କିଛି ନାହିଁ? ମୋର ଅନୁରୋଧ ତ ସେଇଆ, ଯେମିତି ମଣିଷମାନଙ୍କ ପାଇଁ ଆଇନ ଅଛି, ପଶୁମାନଙ୍କ ପାଇଁ ବି ସେଇ ଆଇନ ହେବା ଦରକାର। ତାଙ୍କର ଜୀବନଟା ସେତିକି ଇମ୍ପୋର୍ଟାଣ୍ଟ ଯେତିକି ମଣିଷର ଜୀବନଟା ଇମ୍ପୋର୍ଟାଣ୍ଟ। ତାଙ୍କ ଜୀବନଟା ସମାଜ ପାଇଁ ଇମ୍ପୋର୍ଟାଣ୍ଟ କାହିଁକି ନୁହେଁ? କ'ଣ ପାଇଁ ମୁଁ ଜାଣିନି। ଏସବୁ କହିବାଟା ସମସ୍ତଙ୍କୁ ଲାଗିବ ହଁ କ'ଣ ଗୋଟେ କହିଦେଉଛି, ବଟ୍ ମୁଁ ହାର୍ଟରୁ କହୁଛି, ତାଙ୍କର ଅଧିକାର ନାହିଁ ବଞ୍ଚିବାର? ଆମେ ବଞ୍ଚିବୁ, ତାଙ୍କର ଅଧିକାର ନାହିଁ? ଆମର ଘର ଦୁଆର ସବୁ ଅଛି ଆମ ପାଖରେ, ଆମ ପାଖରେ ପଇସା ଅଛି, ଆମେ କିଛି ବି ପଇସା ଦେଇକି ସବୁ କିଛି କିଣିପାରୁଛୁ। ତ ସେମାନେ କେମିତି ରହିବେ ସମାଜରେ? ତ ସେଇଟା ମଣିଷର ହିଁ ରେସ୍ପନ୍ସିବିଲିଟି ନା କି ଆମର ଯେଉଁ ଅଧିକାର ଅଛି, ତାଙ୍କର ବି ସେଇ ଅଧିକାର ରହିବ। ପ୍ଲିଜ୍, ମୋର ବହୁତ ରିକ୍ୱେଷ୍ଟ, ମୋର ଏ କଥାଟାକୁ ପ୍ରବଚନ ଭାବିବେନି।
ଜଗା ବଳିଆଙ୍କ ସାଙ୍ଗେ ଆପଣ କେତେ ଦିନ ସମ୍ପର୍କ?
ସେ ଛୋଟ ବେଳଠୁ ତାଙ୍କ ସେ ବହୁତ ଛୋଟ ଥିଲେ ସେମାନେ, ସେତେବେଳଠୁ ସମ୍ପର୍କ। କାରଣ ଏଇ ଫିଲ୍ଡକୁ ସେମାନେ ଆସନ୍ତି, ପ୍ରତ୍ୟେକ ଦିନ ସକାଳୁ ଆସିବେ, ସେ ଅପେକ୍ଷା କରିଥିବେ ଆମେମାନେ ଆସିବୁ, ତାକୁ ଖାଇବାକୁ ଦେବୁ, ଟିକେ ସ୍ନେହ କରିବୁ, ଗେଲ କରିବୁ, ଆଉଁସି ଦେବୁ। ପୁଣି ସେ ଦୁଇ ଜଣ କେବେ ବି ପରସ୍ପରକୁ ଛାଡ଼ନ୍ତିନି। ବହୁତ ସୁନ୍ଦର ଭାବେ ତାଙ୍କର ଫ୍ରେଣ୍ଡସିପ୍। ସେଇଟା ଗୋଟେ ଆଉ ଗୋଟେ ଏକ୍ଜାମ୍ପଲ୍ ଫ୍ରେଣ୍ଡସିପ୍ର, ଯେଉଁ ଫ୍ରେଣ୍ଡସିପ୍ ଆମର ବି ବୋଧେ ଭାଙ୍ଗିଯାଏ, ବଟ୍ ତାଙ୍କର ଏମିତି ଗୋଟେ ଫ୍ରେଣ୍ଡସିପ୍ ଥିଲା, ସେ ଦୁଇ ଜଣ ସବୁବେଳେ ମିଶିକି ରୁହନ୍ତି, ମିଶିକି ବୁଲିବେ। ଯଦି ଜଣେ ହଜିଯିବ, ଜଣେ ନା ବୋବେଇ ବୋବେଇ ଗୋଟେ ଡାକିକିରି ଖୋଜିବ। ମାନେ ଏମିତି ତାଙ୍କର ଫ୍ରେଣ୍ଡସିପ୍ ଥିଲା। ଦେଖନ୍ତୁ, ଆସିଲେ ସାଙ୍ଗ ହେଇ, ଗଲେ ସାଙ୍ଗ ହେଇ। ଆଉ କ'ଣ?
ଶେଷରେ ଗୋଟେ କଥା ପଚାରିବି, ଜଗା ବଳିଆଙ୍କର ଏମିତି କୋଉ କଥା ଆପଣଙ୍କ ଜୀବନ ସାରା ମନେ ରଖିବ?
ତାଙ୍କର
ସ୍ମୃତି ରହିଛି ଦି ଜଣଙ୍କର ଆପଣ?
ପ୍ରଥମ ହେଲା ତାଙ୍କର ଫ୍ରେଣ୍ଡସିପ୍, ସେଇଟା ଗୋଟେ ବହୁତ ବଡ଼ ଏକ୍ଜାମ୍ପଲ୍ ଆମ ପାଇଁ। ତାଙ୍କର ପାଟି ଫିଟୁନି, ଫିର୍ ବି ତାଙ୍କର ଫିଲିଙ୍ଗସ୍ ଥିଲା କି ଫ୍ରେଣ୍ଡସିପ୍ କ'ଣ, ସେଇଟା ଗୋଟେ ଏକ୍ଜାମ୍ପଲ୍। ଆଉ ଗୋଟେ ଏକ୍ଜାମ୍ପଲ୍ ଥିଲା କି ମଣିଷ ଆମେ କ'ଣ କରୁଥିଲୁ, ତାଙ୍କ କ'ଣ ଗୋଟେ ଆଶୀର୍ବାଦ, ତାଙ୍କର କ'ଣ ଗୋଟେ ଆଟ୍ରାକ୍ସନ୍ ଥିଲା, ମାନେ ଆପଣ କ'ଣ ଗୋଟେ ୱିଶ୍ କରିବେ, ସେଇଟା 100% ପୁରା ହେଉଥିଲା। ଏଇଟା ସମସ୍ତେ ଜାଣନ୍ତିନି, ବଟ୍ ଯେଉଁମାନେ ପଶୁପ୍ରେମୀ, ତାଙ୍କୁ ଖାଇବାକୁ ଦେଉଥିଲେ, ସେମାନେ ଏ କଥାଟା ଜାଣନ୍ତି କି ୱିଶ୍ଟା କେମିତି ପୁରା ହେଉଥିଲା। ଛାଡ଼, ସେ ଚାଲିଗଲେ, ଆଉ କ'ଣଟା କହିବି। ଇଏ ଯେଉଁ ପୂଜା ଯଜ୍ଞ ଖାଲି ଆତ୍ମା ଶାନ୍ତି ପାଇଁ କରୁଛୁ, ବଟ୍ ଯେଉଁ ଜିନିଷଟା ଏଇଠି ଯେଉଁଟା ଅଶାନ୍ତି ଅଛି, ସେଇଟା କେବେ ପୁରା ହେଇପାରିବନି।